ଧର୍ମାନ୍ତରିକରଣ ନୁହେଁ ରେ ବେଟା। ଜାତି, ଧର୍ମ, ଭେଦାଭେଦ, ବିଭେଦ ପ୍ରାଚୀରକୁ ନଷ୍ଟ କରି ଲୋକମାନେ ଯେପରି ବୁଦ୍ଧି, ବିବେକ, ଜ୍ଞାନରେ ପରିପକ୍ୱ ହୋଇ ଉନ୍ନତିର ସିଡ଼ି ଚଢ଼ିବେ, ସେଥିପାଇଁ କଲିମ୍ କରାଯାଉଛି, କଲିମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ୍ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୋର ଭିଡ଼ିଓ ଏଇ ଅଶୋକ ଚାଣ୍ଡାଳକୁ ଗୋଟେ ଶକ୍ତ ଝଟକା ଦେବା ପାଇଁ। ଆପଣମାନେ ୟୁଟ୍ୟୁବରେ ତାର ଭିଡ଼ିଓ ଦେଖୁଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ପ୍ରଚାର ପ୍ରସାର କରିବା, ଅପପ୍ରଚାର କରିବା ଏବେ ବି ପଛଘୁଞ୍ଚା ଦେଉନି। ଆଉ ମୁଁ ସବୁ ପ୍ରଶ୍ନର ଉତ୍ତର ଦେଲା ପରେ ୟାକୁ ସମ୍ପୂର୍ଣ୍ଣ ଭାବରେ ଇଗ୍ନୋର କରିଥିଲି, ରିଜେକ୍ଟ କରିଥିଲି କି ଏ ଫାଲତୁ ଲୋକଟା ସହିତ ବକବାସ କରିବାଟା ଠିକ୍ ହେବନି। ଆଉ ମୁଁ ବି ମଧ୍ୟ ୟୁଟ୍ୟୁବରୁ କିଛି ସମୟ ପାଇଁ ବିରତି ନେଇଥିଲି। ଆଉ ଆଜି ଯେତେବେଳେ ମୁଁ ଗୋଟେ ଭିଡ଼ିଓ ଦେଖିଲି, ମୋତେ ଇଚ୍ଛା ହେଲା କି ତାକୁ ରିପ୍ଲାଏ ଦେବା ପାଇଁ। ଆପଣମାନେ ଟିକେ ଭିଡ଼ିଓଟା ଦେଖନ୍ତୁ, ତାପରେ ଆମେ ତାକୁ ଜବାବ ଦେବା।
ହଁ, ଏମାନେ ତ କାଲି ପରଦିନକା କନଭର୍ଟେଡ୍। ସେମାନେ ତ କୋଉ ତାଙ୍କର 14 ପୁରୁଷ ପିଢ଼ି ପିଢ଼ିରୁ ଖ୍ରୀଷ୍ଟିଆନ, ଚିନ୍ତା କରନ୍ତୁ। ତ ବର୍ତ୍ତମାନ ନିଷ୍ପତ୍ତି ଆପଣଙ୍କର। ଆପଣ ଯଦି ହିନ୍ଦୁତ୍ୱବାଦୀ ସରକାରଙ୍କୁ ଭୋଟ ଦେଉଛନ୍ତି, ତାହେଲେ ଆପଣଙ୍କ ସିଭିଲାଇଜେସନ୍ ବଞ୍ଚିଯିବ। ଆଉ ଯଦି ଆପଣ ଖ୍ରୀଷ୍ଟିଆନିଟି, ମୁସଲମାନ ମାନଙ୍କ ସରକାରକୁ ଭୋଟ ଦେଉଛନ୍ତି, ଦେନ୍ ଆପଣଙ୍କ ସିଭିଲାଇଜେସନ୍ ଡେଷ୍ଟ୍ରୟ ସୁନିଶ୍ଚିତ ହେବ। It's final. ନିଷ୍ପତ୍ତି ଆପଣଙ୍କର। ମୁଁ ତ ସିର୍ଫ ଡାଇଲଗ୍ ବାଜି କରିପାରିବି। ଚେଷ୍ଟା କରିବି ତଥାପି ଅଫଲାଇନ୍ରେ ବିରୋଧ କରିବା ପାଇଁ। ସେଥିପାଇଁ ମୋତେ ମଧ୍ୟ ଟାଇମ୍ ଲାଗିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ
ଶୁଣିଲେ ତ ମୋର ପ୍ରିୟମାନେ କି ଆପଣମାନେ ଯଦି ଖ୍ରୀଷ୍ଟିଆନମାନଙ୍କୁ ଦେଖୁଛନ୍ତି, ଯେଉଁ ଖ୍ରୀଷ୍ଟିଆନ ମାନେ କି ଅଳ୍ପ ଦିନର କନଭର୍ଟେଡ଼, ଆଉ କନଭର୍ଟେଡ଼ ଶବ୍ଦ ଉପରେ ମୋର କିଛି କହିବାର ଅଛି। କିନ୍ତୁ ତା ପୂର୍ବରୁ କହୁଛି, ଯଦି ଆପଣ ହିନ୍ଦୁତ୍ୱବାଦୀ ସରକାରକୁ ଭୋଟ ଦିଅନ୍ତି ତ ଆପଣଙ୍କର ସିଭିଲାଇଜେସନ୍ ବଞ୍ଚିଯିବ। ଆଉ ଯଦି ମୁସଲମାନ ଖ୍ରୀଷ୍ଟିଆନମାନଙ୍କ ସରକାରକୁ ଭୋଟ ଦିଅନ୍ତି, ତାହେଲେ ଆପଣଙ୍କର ସିଭିଲାଇଜେସନ୍ ଲୋପ ହେଇଯିବ। ଏ ପ୍ରସଙ୍ଗ ଉପରେ ମୁଁ ପ୍ରଥମେ କନଭର୍ଟେଡ଼ ଶବ୍ଦ ଉପରେ କିଛି କହିବାକୁ ଚାହେଁ। बेटा, तू तो बच्चा है रे, कभी କନଭର୍ଟେଡ଼ मतलब समझते हो? ଆମ ଦେଶରେ ବହୁ ପ୍ରାଚୀନ କାଳରୁ ଦେଶୀ ଆମ୍ବ ଗଛ ଥିଲା, ଦେଶୀର ଆମ୍ବ ଗଛ ଥିଲା, ବିଭିନ୍ନ ପ୍ରକାର ଦେଶୀୟ ବୃକ୍ଷ ସବୁ ଥିଲା। କିନ୍ତୁ ଏ ଯେଉଁ ଦେଶୀ ଗଛ ଗୁଡ଼ାକ, ଅର୍ଥାତ୍ ଭାରତୀୟ ବୃକ୍ଷରେ ଉତ୍ପାଦନର କ୍ଷମତା ସେତେ ଅଧିକ ନଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଜଣେ ଗ୍ରାଫ୍ଟର, ମାନେ କଲିମ୍ କରିବା ବ୍ୟକ୍ତି। ଆଉ ମୋର କର୍ତ୍ତବ୍ୟ ହେଲା ମୁଁ ବିଭିନ୍ନ ନର୍ସରୀ ମାନଙ୍କରେ ବୁଲି ବୁଲି ଯେଉଁ ଆମ୍ବ ଗଛ ହଉ, କାଜୁ ଗଛ ହଉ, ଗୋଲାପ ହଉ, ମାନେ ବିଭିନ୍ନ ପ୍ରକାରର କଲିମ୍, ଲେମ୍ବୁ କଲିମ ହଉ, ଏସବୁ କ୍ଷେତ୍ରରେ ମୁଁ କ'ଣ କରେ ନା କଲିମ୍ କରେ। ଦେଶୀ ଲେମ୍ବୁ ଗଛରେ ବିଦେଶୀ ଲେମ୍ବୁକୁ ଡାଳକୁ ଯୋଡ଼େ, ଦେଶୀ ଆମ୍ବ ଗଛରେ ବିଦେଶୀ ଆମ୍ବର ଡାଳକୁ ଯୋଡ଼େ। ମୋର କାମ ହେଲା ଏଇ ପ୍ରକାର। ଦେଶୀ କାଜୁ ଗଛରେ ବିଦେଶୀ କାଜୁର ଡାଳ ଯୋଡ଼େ। କାହିଁକି ଯୋଡ଼େ ନା ଅଧିକ ଅମଳକ୍ଷମ ହେବା ପାଇଁ, ଚାଷୀ ଯେପରି ଏହାଦ୍ୱାରା ଅଧିକ ଲାଭବାନ ହେଇପାରିବ। ଆରେ ମୂର୍ଖ ଚାଣ୍ଡାଳ, ତୁ ସମସ୍ତ ହର୍ଟିକଲଚର ଡିପାର୍ଟମେଣ୍ଟକୁ କହ, ସେମାନେ ସମସ୍ତେ ଏସବୁ କାର୍ଯ୍ୟକ୍ରମ ବନ୍ଦ କରିଦେବେ। ଯଦି ସ୍ୱଦେଶୀ ସାମ୍ପ୍ରଦାୟିକତା, ସିଭିଲାଇଜେସନ୍ ଏତେ ଭଲ, ତ ସ୍ୱଦେଶୀ ବୃକ୍ଷମାନଙ୍କୁ ଏପରି ଗ୍ରାଫ୍ଟିଂ କରିବାର ଉଦ୍ଦେଶ୍ୟ କ'ଣ? ଏହା ବି ଭଲ ନୁହଁ। ତ ଏମାନେ କଲିମ୍ କରିକି କୋଟି କୋଟି ଟଙ୍କା ଖର୍ଚ୍ଚ କରି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କଲିମ୍ କରିକି ଦେଶରେ ଗଛ ବାଣ୍ଟୁଛନ୍ତି। ଆଉ ଚାଷୀମାନେ ନେଇକି ଉପକାର ପାଉଛନ୍ତି, ଅଧିକରୁ ଅଧିକ ଫଳ ଅମଳ ହେଉଛି, ଯାହାଦ୍ୱାରା କି ଆମ ଦେଶର ଉତ୍ପାଦନ କ୍ଷମତା ଅଭିବୃଦ୍ଧି ହେଉଛି। ତା ପୂର୍ବରୁ ଯେଉଁ ସମସ୍ତ ଗଛ ବୃକ୍ଷ ଥିଲା, ତାହା କମ୍ ଅମଳ ଦେଉଥିଲା, ତାହା ପୁଣି ସ୍ୱାଦିଷ୍ଟ ନଥିଲା, ତାହା ପୁଣି ଏତେ ଭଲ ନଥିଲା, ତାହାର ଚାହିଦା ନଥିଲା, ତାହାର ମାର୍କେଟିଂ ପୁରା ଲେୟର ଥିଲା, ଲୋକମାନେ ସେତେ ପସନ୍ଦ କରୁନଥିଲେ। କିନ୍ତୁ ବିଦେଶୀ ବୃକ୍ଷ ସ୍ୱଦେଶୀ ଭାରତୀୟ ବୃକ୍ଷରେ ଜଏଣ୍ଟ କରିବା ଦ୍ୱାରା ଯେଉଁ ଫଳ ଉତ୍ପାଦନ ହେଉଛି, ଯେଉଁ ଉତ୍ପାଦନ କ୍ଷମତା ଅଭିବୃଦ୍ଧି ହେଉଛି, ତଦ୍ୱାରା ଆମ ଦେଶର ଆର୍ଥିକ କ୍ଷେତ୍ରରେ ବିକାଶ ଲାଭ କରୁଛି। ବୁଝିପାରୁଛୁ ତ? ତ ଏ ଯେଉଁ ଆର୍ଥିକ ବିକାଶ କ୍ଷେତ୍ରରେ ବୈଦେଶିକ ଡାଳ ବା ଗଛର ଡାଳ ଆଣି ଆମେ ସ୍ୱଦେଶ ବୃକ୍ଷରେ ଲଗାଉଛୁ, ଏହାଦ୍ୱାରା ଆମ ଦେଶ ଆର୍ଥିକ ସ୍ୱାବଲମ୍ବୀ ହେବାରେ ସକ୍ଷମ ହୋଇପାରୁଛି। କିନ୍ତୁ ଦେଶୀ ଗଛର ଉତ୍ପାଦନତା ନାହିଁ, ଯେଉଁ କାରଣରୁ କି ସରକାର ଏ ପଦକ୍ଷେପ ଗ୍ରହଣ କଲେ। ଆଉ ତୁ ଯେଉଁ କହୁଛୁ ସିଭିଲାଇଜେସନ୍ ଲୋପ ହେଇଯିବ, ଆରେ ମୂର୍ଖ, ଆମ ପୂର୍ବପୁରୁଷରୁ ଆମେ ଦଳିତ ଆଦିବାସୀ ସମ୍ପ୍ରଦାୟରେ ଅସ୍ପୃଶ୍ୟ କ୍ଷେତ୍ରରେ ପଡ଼ି ରହିଥିଲୁ। ବର୍ତ୍ତମାନ ଆମକୁ ସେଇ ସଦୃଶ୍ୟ କରାଯାଉଛି। ୟାନି ଆମେ ଯେତେବେଳେ ଏଇ ମନୁବାଦୀ ହିନ୍ଦୁତ୍ୱବାଦୀ ସରକାର ଚାଲିଥିଲା ବହୁ ପ୍ରାଚୀନ କାଳରୁ, ଆଜି ନୁହଁ, ବହୁ ପ୍ରାଚୀନ କାଳରୁ ଏ ଯେଉଁ ମନୁତ୍ୱବାଦ ଧର୍ମ ଚାଲିଥିଲା, ସେ ଧର୍ମ ଅନୁସାରେ ଶୂଦ୍ର, ଅତିଶୂଦ୍ର ଏମାନେ ପାଠ ପଢ଼ିଲେ ପାପ, ଅଛୁଆଁ ଜାତିର ଲୋକମାନେ ପାଠ ପଢ଼ିଲେ ପାପ। ତେଣୁ ଶିକ୍ଷା ଦୀକ୍ଷାରୁ ଆମମାନଙ୍କୁ ବଞ୍ଚିତ କରାଯାଇଥିଲା, ଧନ ସମ୍ପତ୍ତି ସୁରକ୍ଷା କରିବାରେ ମଧ୍ୟ ବଞ୍ଚିତ କରାଯାଇଥିଲା, ଏଭଳିକି ରାଜରାସ୍ତା ଉପରେ ଚାଲିବା ପାଇଁ ମଧ୍ୟ ତା ଉପରେ କଟକଣା କରାଯାଇଥିଲା। ରାଜା ରାସ୍ତାରେ ଯିବାବେଳେ ଆମ ପିତୃପୁରୁଷମାନେ ମୁହଁରେ ଗୋଟେ ମଟକା ବାନ୍ଧିଥିଲେ, ପଛରେ ଗୋଟେ ଝାଡ଼ୁ ବାନ୍ଧିକି ସେ ରାସ୍ତାରେ ଚାଲୁଥିଲେ। ଛେପ ପକାଇବାକୁ ମନ ହେଲେ ମଟକାରେ ପକାଇବେ, ଆଉ ଚାଲି ଚାଲି ଯିବା ସମୟରେ ଯେଉଁ ଝାଡ଼ୁ ପଛରେ ବନ୍ଧା ହେଇଥିବ ସେ ତାକୁ ଲିଭେଇ ଲିଭେଇ ଯିବ। କାରଣ ରାସ୍ତାରେ, ରାଜରାସ୍ତା ଉପରେ ବ୍ରାହ୍ମଣ କ୍ଷତ୍ରିୟମାନେ ଯିବା ଆସିବା କରିବେ, ସେମାନେ ହେଉଛନ୍ତି ଦେବତା। ସ୍ୱର୍ଗରେ ଯେପରି ପରମେଶ୍ୱର, ପୃଥିବୀରେ ସେମାନେ ସେହିପରି ପୃଥିବୀ ପୃଷ୍ଠରେ ପରମେଶ୍ୱରଙ୍କର ତୁଲ୍ୟ ସେମାନେ। ତେଣୁ ସେମାନେ ଏ ଅସ୍ପୃଶ୍ୟ ଅଛୁଆଁ ଜାତିର ଲୋକମାନଙ୍କର ପାଦ ଚିହ୍ନରେ ପାଦ ପକାଇଲେ ପୃଥିବୀରେ ବିପଦ ଆସିବ ତଥା ପାପ ବଢ଼ିବ। ପୁଣି ସେ ଛେପ ପକାଇଲେ, ତାଙ୍କ ଛେପ ପଡ଼ିଥିବା ରାସ୍ତା ଉପରେ ଚାଲିଲେ ଏମାନେ ମଧ୍ୟ ଅସ୍ପୃଶ୍ୟ ହେବେ, ଅପବିତ୍ର ହେବେ, ପାପ ବଢ଼ିବ ସଂସାରରେ। ଏସବ ନିୟମ କାନୁନ ବନେଇକି ଏମାନଙ୍କୁ ତଳି ତଳାନ୍ତ କରି ପାଦ ତଳର ଗୋଲାମ କରି ରଖିଥିଲେ। ସେଥିପାଇଁ ତ ଦଳା ଚକଟା ହେଇ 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 ଏମାନେ ତାଙ୍କ ପାଖରେ ଥିଲେ ବୋଲି ଆଜି ତ ଦଳିତ ବୋଲି କୁହାଯାଉଛି। ଆଉ ଆଦିବାସୀମାନେ ଏ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଜୀବନଯାତ୍ରା କରୁଥିଲେ। କିନ୍ତୁ ଯେତେବେଳେ ଏଇ ଯେଉଁ ଯାହାକୁ ତୁ କହୁଛୁ କି ମୁସଲମାନ ଖ୍ରୀଷ୍ଟିଆନ ସରକାର ଆସିଲା, ହ୍ୟାଲୋ, ଯେଉଁ ମୁସଲମାନ ଖ୍ରୀଷ୍ଟିଆନ ସରକାର ଆସିଲା ନା ବୋଲି କହୁଛୁ, ବିଶେଷ କରି ତୁ କଂଗ୍ରେସକୁ ଟାର୍ଗେଟ କରି କହୁଛୁ। ଆରେ କଂଗ୍ରେସ ଯେଉଁ ସ୍କୁଲ କଲେଜ କରିଥିଲା, ତୁ ସେଇଠି ପାଠ ପଢ଼ିଛୁ ରେ ମୂର୍ଖ। ଆଉ ତୁ ଯେଉଁ ସରକାର କଥା ଆଜି କହୁନୁ, ସେ ସରକାର ସ୍କୁଲ କଲେଜ ବନ୍ଦ କରୁଛି ରେ ମୂର୍ଖ। ଆଉ ସେମାନେ, କଂଗ୍ରେସ ହେଉଛି ଧର୍ମ ନିରପେକ୍ଷ ଦଳ, ସେ କୌଣସି ଧର୍ମ ସପୋର୍ଟରେ ନୁହଁ, ସବୁ ଧର୍ମକୁ ସମ୍ମାନ ଦେଇ ସେ ଦେଶ ପରିଚାଳନା କରୁଥିଲା। ଦୀର୍ଘ 70 ବର୍ଷର ଶାସନ କ୍ଷେତ୍ରରେ ସେ ଯେତିକି ଋଣ କର୍ଜ କରିନଥିଲା, ସେତିକି ଋଣ କର୍ଜ ଜମା 10 ବର୍ଷରେ ତାର ହଜାର ଗୁଣା ବଢ଼ିଯାଇଛି। ଆରେ ମୂର୍ଖ, ଆମ ସମସ୍ତଙ୍କୁ ସେସବୁ ସୁଝିବାକୁ ପଡ଼ିବ। ଦେଶକୁ ପୁରା ବିକିଦେଲାଣି, ଦେଶକୁ ପୁରା ଅର୍ଥନୀତିକୁ ପୁରା ବର୍ବାଦ କରିସାରିଲାଣି। ଏବେ କହୁଛି ସୁନା କିଣ ନାହିଁ, ତେଲ କମ୍ ବ୍ୟବହାର କର। ହଁ, ଆମକୁ ସରକାରକୁ ଆସିବା ପୂର୍ବରୁ କହୁଥିଲା "अच्छे दिन लाएंगे हम, अच्छे दिन।" ଆଉ ତମ ଭଳିଆ ମୂର୍ଖମାନେ ହିଁ ୟାକୁ ମୁଣ୍ଡରେ ମୁଣ୍ଡେଇ ବୁଲିଛନ୍ତି। ତୁ ଆମକୁ ପାଠ ପଢ଼ୁଛୁ। ତ ଆମ ପିତୃପୁରୁଷମାନେ ଯେଉଁ ଅବନତିର ଜୀବନଯାପନ କରୁଥିଲେ, ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ଦ୍ୱାରା ବିଧି ବ୍ୟବସ୍ଥା ବନାଗଲା ଆଉ କଂଗ୍ରେସ ସରକାର ତାକୁ ସ୍ଥାପନା କଲା। ତଦ୍ୱାରା ଶିକ୍ଷା ଦୀକ୍ଷା ପାଇ ଆଜି ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଜି ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି। ବୁଝିଲୁ? कलीम कलीम का पावर है जिसको तुम कन्वर्जन कहते हो, समझ गया? तू कब समझने वाला नहीं यार, बच्चा है तू, दिमाग नहीं है तेरा। କେତେ ପଇସା ମିଳୁଛି କିରେ? ମନ୍ଦିର ମସଜିଦର ଚାନ୍ଦାରୁ ତୋ ପାଖକୁ କିଛି ଆସୁଛି ବୋଧେ, ତୁ ସେଥିପାଇଁ ବେଶୀ ଫଟ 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 ହଉଛୁ।
ଶୁଣ, ନିଜକୁ ବେଶୀ ଚାଲାକ ମନେ କରନି। ବେଶୀ ଚାଲାକ ମନେ କଲେ ନା କିଛି ଭଲ ହବନି। ତୋର ଯେଉଁ ସରକାରକୁ ତୁ ଏତେ ଟେକିକି ଧରିଛୁ ନା, ସେ ସରକାରର ଆୟୁଷ କମ୍ ଦିନରେ। ଦୀର୍ଘ 70 ବର୍ଷ ଶାସନ କରିଥିବା କଂଗ୍ରେସ ସରକାର ନିକଟକୁ ପୁଣି ସାରା ଦେଶର ଜନତା ମୁହେଇଲେଣି। କାରଣ ହାଣ୍ଡି ଯାକର ଭାତକୁ ଚିପିବା ଅପେକ୍ଷା ଗୋଟେ ଭାତ ଚିପିଲେ ବି ଜଣାପଡ଼ିଯିବ କେଉଁ ସରକାର କେତେ ଭଲ। ଜମା 10 ବର୍ଷରେ ସରକାରର ଧଜିଆ ଉଡ଼ିଲାଣି, ଆଉ ସରକାର ବି କାହାକୁ ମାନୁନାହାନ୍ତି। କାରଣ ଜନତାଙ୍କ ଭୋଟରେ ସେ ଶାସନ କରୁନାହାନ୍ତି, ଇଭିଏମ୍ର ଭୋଟରେ ସେ ଶାସନ କରୁଛନ୍ତି। ଆଉ ଇଭିଏମ୍ର ସମୟ ସରି ଆସିଲାଣି। ଏବେ ଜେନଜି ମାନଙ୍କର ଟାଇମ୍, ଆଉ ଜେନଜି ମାନେ କୋସିସ କରୁଛନ୍ତି ସରକାରକୁ ଚେଞ୍ଜ କରିବେ ଏବଂ ରେନେସା ଆସିବ, ନବଜାଗରଣ। Are you understand? ଏ ଟୁଆଁ, ଏଇ ଯେଉଁ ସିଭିଲାଇଜେସନ ବିଷୟରେ କହୁଛି, ଇଏ ନିଜର ସିଭିଲାଇଜେସନକୁ ବଞ୍ଚେଇବା ପଛରେ ଦୌଡ଼ିଛି, ନିଜର ଧର୍ମକୁ ରକ୍ଷା କରିବା ପଛରେ ଦୌଡ଼ିଛି। ହେଲେ ଆମେ ନିଜର ଜୀବନ ବଞ୍ଚେଇବା ପଛରେ ଏବଂ ନିଜର ଜୀବନକୁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରି ଅମୃତମୟ ଜୀବନରେ ପ୍ରବେଶ କରିବା ନିମନ୍ତେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ। Are you understand, brother? ଭାବୁଛି ତୁ ନିଶ୍ଚିତ ବୁଝିପାରୁଥିବୁ। ହିନ୍ଦୁ ଧର୍ମରେ 10 ଅବତାର ହେଲା, ସମସ୍ତେ ମଲେ, କେହି ପୁନରୁତ୍ଥାନ ହେଲେ ନାହିଁ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ମୃତ୍ୟୁର 3 ଦିନ ପରେ ପୁନରୁତ୍ଥିତ ହେଇ ସାରା ସଂସାରକୁ ପ୍ରମାଣିତ କରିଦେଲେ କି ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ ଏନି ୱାନ୍, କେହି ବି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ତ ଆମେ ନିଜର ଜୀବନକୁ ରକ୍ଷା କରିବା ପଛରେ ପଡ଼ିଛୁ, ଧର୍ମ ନୁହଁ। ଏ ପୃଥିବୀ ପୃଷ୍ଠରେ କେତେ ଧର୍ମର ଉତ୍ଥାନ ହେଇଛି ଆଉ କେତେ ଧର୍ମର ମଧ୍ୟ ପତନ ହେଇଛି। ଧର୍ମାନ୍ତରିକରଣ ନୁହେଁ ରେ ବେଟା। ଜାତି, ଧର୍ମ, ଭେଦାଭେଦ, ବିଭେଦ ପ୍ରାଚୀରକୁ ନଷ୍ଟ କରି ଲୋକମାନେ ଯେପରି ବୁଦ୍ଧି, ବିବେକ, ଜ୍ଞାନରେ ପରିପକ୍ୱ ହୋଇ ଉନ୍ନତିର ସିଡ଼ି ଚଢ଼ିବେ, ସେଥିପାଇଁ କଲିମ୍ କରାଯାଉଛି, କଲିମ୍।